Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ, ଯାହାକୁ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବୋଲି କହୁଛେ, ତାର ପଦ୍ୟ ବିଭାଗ, ଯାହାର ଗୋଟେ ନାମ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ, ଏହାର କିଛି ସିଲେକ୍ଟେଡ୍ ପ୍ରଶ୍ନ ଯାହାକି ତୁମର SA 1 objective ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର କ୍ଲାସ୍।
1 ନମ୍ବର ପ୍ରଶ୍ନ କ'ଣ କହୁଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ପ୍ରଭାତ, ଅପରାହ୍ନ, ସନ୍ଧ୍ୟା, ମଧ୍ୟାହ୍ନ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି, ସନ୍ଧ୍ୟା। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ସନ୍ଧ୍ୟା ତାରା, ମୀନଜୀବୀ ନାବ, ଚନ୍ଦ୍ରଚୂଡ଼, ଭାଲେରୀ ପର୍ବତ। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ ମୁଁ 3 ସେକେଣ୍ଡରୁ 4 ସେକେଣ୍ଡ ସମୟ ଦେବି, ତାପରେ ମୁଁ ଉତ୍ତର କହିବି। ତ ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? କ'ଣ ଆନ୍ସର ଆସିବ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ମୀନଜୀବ ନାଚ ବା ନାବ ବୋଲି ଆମେ କରିବା, ମୀନଜୀବୀ ନାବ। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା, ବନ୍ଧୁବାନ୍ଧବଙ୍କ କଥା, ନିଜ ନିଜର ପତ୍ନୀଙ୍କ କଥା, ଚିଲିକାର ସୁନ୍ଦରତା କଥା। କୋଉଟା ଆସିବ? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଗୃହ କଥା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଭାଲେରୀ ପର୍ବତ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ପଶ୍ଚିମ, ପଶ୍ଚିମ ଦିଗରେ ଅବସ୍ଥିତ। ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲାସିତ ହେବାର କୁହାଯାଇଛି? ଏଠାରେ ଉଲ୍ଲସିତ ହେବାର କବି କାହାକୁ କହିଛନ୍ତି ବା କେଉଁମାନଙ୍କୁ କହିଛନ୍ତି? ଆନ୍ସର ହେଉଛି ପିଲାମାନେ ଧୀବରମାନଙ୍କୁ କହିଛନ୍ତି, ଅପସନ୍ ଡି। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଦେଖ ପିଲାମାନେ, ଚାରିଟି ଅପସନ୍ ଦେଇଛି, ଆ ଭିତରୁ କୋଉଟା ରାଇଟ୍ ଆନ୍ସର ଆସିବ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ଗୀତତାନ। ଗୀତତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା, ପଟିକା, ପାରଦ, ତରୁପତ୍ର। ଆନ୍ସର କ'ଣ ଆସିବ? ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଆନ୍ସର ହେବ ଜ୍ୟୋତ୍ସ୍ନା ସହିତ ତୁଳନା କରାଯାଇଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଆୟୁଷ୍ମାନ, ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ, ମଧୁର ହାସିନୀ। କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ମଧୁର ହାସିନୀ। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ହ୍ରଦର ନୀଳବକ୍ଷରେ, ଅତୀନ୍ଦ୍ରିୟ ଦେଶରେ, ତରିଗଭୀରେ ବା ତରିଗର୍ଭରେ, ପୂର୍ବ ଦିଗ୍ବଳୟରେ। ଆନ୍ସର ହେଉଛି ପିଲାମାନେ ଅତୀନ୍ଦ୍ରିୟ ଦେଶରେ, ଅପସନ୍ ବି ହେବ ରାଇଟ୍ ଆନ୍ସର। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଦେହ, ଆତ୍ମା, ମନ ଆଉ ପ୍ରାଣ। ଅପସନ୍ ସି, ମନ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥ, ରାଧାକାନ୍ତ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ବଳଦେବ ରଥ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବଳଦେବ ରଥ, ମଧୁସୂଦନ ରାୟ। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ବଳଦେବ ରଥ। ନେକ୍ସଟ, ମୀନ ଆକର୍ଷଣ ଆଶାରେ ପୋତ ତଳେ, ସରି, ପୋତପାଳ କ'ଣ କରେ? ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ଗୀତ ଗାଏ ନା ପଟିକା ଦେଖିଦିଏ, ନୌକା ଚଲାଏ, ମଶାଲ ଚଲାଏ? ଆନ୍ସର ପିଲାମାନେ ଅପସନ୍ ଡି, ମଶାଲ ଜଳାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ ତନୁ, ନୀରବଗିରି।
ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ଅପସନ୍ ଏ ପାପମୂର୍ତ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ତରିଗର୍ଭରେ, ପ୍ରାଚୀମୂଳରେ, ହ୍ରଦର ଅନ୍ତଃସ୍ଥଳରେ, ପାପଗର୍ତ୍ତରେ। ତ ପାପଗର୍ତ୍ତରେ କିଏ ପଡ଼େ ପିଲାମାନେ? ଆନ୍ସର ହେବ ଅଜ୍ଞାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ହ୍ରଦ ମଧ୍ୟକୁ, ତରିଗର୍ଭକୁ, ପାପଗର୍ତ୍ତକୁ ନା ଚିଲିକାର କୂଳକୁ? ଆନ୍ସର ହେବ ପିଲାମାନେ ଅପସନ୍ ବି ତରିଗର୍ତ୍ତକୁ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରିଗର୍ତ୍ତକୁ, ପାପଗର୍ତ୍ତକୁ, ହ୍ରଦ ମଧ୍ୟକୁ, ଚିଲିକାର କୂଳକୁ। ଆନ୍ସର ପିଲାମାନେ ତରିଗର୍ତ୍ତରେ ବା ତରିଗର୍ତ୍ତକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ତରିଗର୍ତ୍ତକୁ ଡେଇଁ କିଏ ପ୍ରାଣ ହରାଉଥିଲା? ଧୀବର ନା ପର୍ଯ୍ୟଟକମାନେ ନା ପୋତପାଳମାନେ ନା ମୀନମାନେ? ଆନ୍ସର ପିଲାମାନେ ଅପସନ୍ ଡି ମୀନମାନେ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଗୀତର ତାନ ସହିତ, ମଶାଲର ଶିଖା ସହିତ, ମଧୁର ହସ ସହିତ, ଝିଙ୍କାରର ଝଙ୍କାର ସହିତ। ଆନ୍ସର ପିଲାମାନେ ମଶାଲର ଶିଖା ସହିତ, ମିନ୍ସ ଅପସନ୍ ବି ହେବ ରାଇଟ୍ ଆନ୍ସର। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତରଙ୍ଗ, ଜ୍ୟୋତ୍ସ୍ନା, ଆଶା, ନିରାଶା। ଆନ୍ସର ପିଲାମାନେ ଅପସନ୍ ସି ଆଶାର। ଓକେ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ନିଷ୍ପର୍ଦ୍ଧ। ଆନ୍ସର ପିଲାମାନେ ଅପସନ୍ ଏ ନିଷ୍ଫଳ। ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଅଗ୍ନିଶିଖା, ମଶାଲର ଜ୍ୟୋତି, ସୂର୍ଯ୍ୟରଶ୍ମି, ଚନ୍ଦ୍ରକିରଣ। ଆନ୍ସର ପିଲାମାନେ ଅପସନ୍ ଡି ଚନ୍ଦ୍ରକିରଣ। ନେକ୍ସଟ, ଚନ୍ଦ୍ରକିରଣରେ ସୃଷ୍ଟି ହେଉଥିବା ସୃଷ୍ଟି କିପରି ଦିଶୁଛି? ଓକେ, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଜ୍ୟୋତ୍ସ୍ନା ପରିପ୍ଲୁତ, ପାରଦ ଧୌତ, ଚନ୍ଦ୍ରଚୂଡ଼ ତନୁ, ରମ୍ୟ। ଆନ୍ସର ହେଉଛି ପିଲାମାନେ ପାରଦ ଧୌତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କହିଛନ୍ତି? ପାହାଡ଼, ନୌକା, ଅଗ୍ନିଶିଖା, ସମୁଦ୍ର। ଆନ୍ସର ପିଲାମାନେ ପାହାଡ଼। ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ 26 କ'ଣ କହୁଛି ଦେଖ, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲ, ଦିଗଙ୍ଗନା, ବନଭୂମି, ମୀନଜୀବୀ। ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ସି ବନଭୂମି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ପାପମୂର୍ତ୍ତି, କବମୀ ସୂର୍ଯ୍ୟ, ଦିଗଙ୍ଗନା, ସର୍ପମଣ୍ଡିତ ଶିବ। ଆନ୍ସର ପିଲାମାନେ ଅପସନ୍ ଡି ସର୍ପମଣ୍ଡିତ ଶିବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର, ଜ୍ୟୋତ୍ସ୍ନା ପରିପ୍ଲୁତ ନଭ, ମଶାଲ, ଭାଲେରୀ ପାହାଡ଼। ଅପସନ୍ ଏ ଝିଙ୍କାରି ଝଙ୍କାର। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? କୋଳାହଳ, ମଧୁର ହାସ, କବିସୂର୍ଯ୍ୟ ଗୀତ, ନିଶିଥିନୀର ପ୍ରଭାବ। କ'ଣ ପ୍ରଚାର କରେ? ଅପସନ୍ ଡି ନିଶିଥିନୀର ପ୍ରଭାବ। ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କଲ, ନିଶିଥିନୀ ବେଲେ କ'ଣ, ଆର ଅର୍ଥ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ହ୍ରଦର ଅନ୍ତଃସ୍ଥଳରେ, ଗିରିବନ ଦେଶରେ, ମୀନଜୀବୀ ନାବରେ, କବି ସୂର୍ଯ୍ୟଙ୍କ ଗୀତରେ। ଆନ୍ସର ପିଲାମାନେ ଅପସନ୍ ବି ଗିରିବନ ଦେଶରେ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଝିଙ୍କାରି, ଭାଲେରୀ ପାହାଡ଼, ବନଭୂମି, ମୀନଜୀବୀ ନାବ। ଆନ୍ସର ପିଲାମାନେ ଅପସନ୍ ଡି ମୀନଜୀବୀ ନାବ। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ମାମୁଁ ଭଣଜା ପାହାଡ଼, ଭାଲେରୀ ପାହାଡ଼, କାଳିଜାଇ ନା ମହେନ୍ଦ୍ରଗିରି? ଅପସନ୍ ବି ଭାଲେରୀ ପାହାଡ଼।
କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ନିମ୍ନଲିଖିତ ମଧ୍ୟରୁ କିଏ କାହାକୁ କବି ସୂର୍ଯ୍ୟ ବୋଲି କୁହାଯାଏ? କାଳୀଚରଣ ପଟ୍ଟନାୟକ, ବଳଦେବ ରଥ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ଅପସନ୍ ବି ବଳଦେବ ରଥ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ପ୍ରକୃତି ରାଣୀ, ଚିଲିକା, ଦିଗଙ୍ଗନା, ଉତ୍କଳ ମାତା। ଅପସନ୍ ସି ଦିଗଙ୍ଗନା। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ପ୍ରକୃତି ରାଣୀ, ବନବାସିନୀ, ବାଗୀଶ୍ୱରୀ। ଆନ୍ସର ପିଲାମାନେ ଅପସନ୍ ଏ ଦିଗଙ୍ଗନା। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ବାଗୀଶ୍ୱରୀ, ଶାନ୍ତମୂର୍ତ୍ତି, ମାତା, ନାୟିକା। ଅପସନ୍ ଡି ନାୟିକା। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ, କବିଚନ୍ଦ୍ର, କବି ସମ୍ରାଟ ନା କବିବର? ଅପସନ୍ ଏ କବି ସୂର୍ଯ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ଚନ୍ଦ୍ରଭାଗା, ଚିଲିକା, ନନ୍ଦକିଶୋରୀ, ଉର୍ବଶୀ। ଅପସନ୍ ବି ଚିଲିକା। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ହସ, ସଙ୍ଗୀତ, ମନ, ଚିଲିକା ମାରୁତ। ଅପସନ୍ ସି ମନ। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପୋତପାଳ, ମୀନ, ତରଣୀ, ମଶାଲ। ଅପସନ୍ ଡି ମଶାଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜାଳିଦେଲେଣି ମଶାଲ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, କରେ ନିଶିଥିନି ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହଲାସେ ଟେକି। ଆନ୍ସର ପିଲାମାନେ ଅପସନ୍ ବି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ନବ, ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନା ପ୍ରତିଫଳେ। କୋଉଟା ବ୍ୟବହାର କରିନାହାନ୍ତି ଏହି ପାଠରେ ବା ଏଇ ଯେଉଁ କବିତାରେ? ଅପସନ୍ ସି ଜ୍ୟୋତ୍ସ୍ନାମୟକୁ ୟୁଜ୍ କରିନାହାନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବିସୂର୍ଯ୍ୟ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଏହି ଉକ୍ତିଟି କବିସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ସର୍ପ ଜଣାଣ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ, ଚନ୍ଦ୍ରକଳା। ଆନ୍ସର ହେଉଛି ପିଲାମାନେ ଅପସନ୍ ବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ବଣ ପାହାଡ଼କୁ, କବି ସୂର୍ଯ୍ୟଙ୍କୁ, ଚିଲିକାକୁ ନା ପୋତପାଳମାନଙ୍କୁ? ଆନ୍ସର ହେଉଛି ଚିଲିକାକୁ। କବିବର ଭାବରେ କିଏ ପରିଚିତ? ଅପସନ୍ ଡି ରାଧାନାଥ ରାୟ ପରିଚିତ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସମ୍ପାଦକ ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ ଏତେ ସେ ଲମ୍ବା ଚଉଡ଼ା ଲେଖିଛି, କିନ୍ତୁ ପ୍ରଶ୍ନ କରୁଛି ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମ ହୋଇଛନ୍ତି? ବାଲେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା। ଏତେ ସିମ୍ପଲ୍ ଜିନିଷ ପିଲାମାନେ ସେ ସିଧାସଳଖ ନ ଲେଖିକିରି ବଡ଼ ଲମ୍ବା ଚଉଡ଼ା କରି ଲେଖିଛି ବ୍ୟାପକ ରୂପେ, ଯେଉଁଟାକି ଏତେ ଆବଶ୍ୟକ ନାହିଁ। ଏଟାର ଆନ୍ସର କଥା କେତେ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ ବାଲେଶ୍ୱରରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଲେଖା ନୁହେଁ? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। କୋଉଟା ଲେଖା ନୁହଁ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି ଇନ୍ଦୁମତୀ।